ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରେନ୍ଦ୍ର ବିଶ୍ୱାଳ, ବାଲିକୁଦା, ଜଗତସିଂହପୁର ପିଲା ମୁଁ।
ଆଜି ଆମେ ଅଛେ ଗଣ୍ଡକୂଳ, ଦଶବାଟିଆ ଗଣ୍ଡକୂଳରେ। ଆମର ଏଠି ପାଣିର ସମସ୍ୟା ତ କିଛି ନାହିଁ, ବହୁତ ପାଣି, କିନ୍ତୁ ଆମ ଚାଷବାସ କାହିଁ ଡେଭଲପ୍ ହେଇପାରୁନି କି ଇମ୍ପ୍ରୁଭ୍ ହେଇପାରୁନି? ସେଥିରେ ତ ବହୁତ ପାଣିର ଅସୁବିଧା।
ଆଜ୍ଞା, ଦେଖନ୍ତୁ, ମୁଁ ପୂର୍ବରୁ କହି ଆସିଛି, ଆମର ଜଗତସିଂହପୁର ଜିଲ୍ଲାରେ କହିବାକୁ ଗଲେ ଦୁଇଟି ବଡ଼ ନଦୀ, ଏପଟେ ଗୋଟେ ଦେବୀ ନଦୀ, ତ ସେପଟେ ମହାନଦୀ, ଯେଉଁଟାକି କହିବାକୁ ଗଲେ ଚିରସ୍ରୋତା। ସେମାନେ ସବୁବେଳେ ସେ ପାଣି ଥାଏ ସେପଟେ। ସେଠି ପୂର୍ବରୁ ଯେତେବେଳେ ଆମର ମହାନଦୀ ଛତିଶଗଡ଼ରେ ବ୍ୟାନ୍ ହେଇନଥିଲା, ଯେଉଁ ବ୍ୟାରେଜ୍ ବାନ୍ଧି ନଥିଲେ, ସେତେବେଳେ କଣ୍ଟିନ୍ୟୁସ୍ ପାଣି ଆସୁଥିଲା, ସବୁବେଳେ ଫ୍ଲୋରେ ଆସୁଥିଲା। ଆଉ ମହାନଦୀଟି ହେଲା ଓଡ଼ିଶାର ଜୀବନଧାରା। ମହାନଦୀ ହେଲା ଓଡ଼ିଶାର ଜୀବନଧାରା ଏବଂ ଏ ଦେବୀ ନଦୀ ତାହାର ଗୋଟେ ଅଂଶ। ଆମ ବିଡ଼ମ୍ବନାର ବିଷୟ, ସ୍ୱାଧୀନତାର 77 ବର୍ଷ ପରେ ଆମର ଯେଉଁ କୋଷ୍ଟାଲ ବେଲ୍ଟରେ ଆମର ନଦୀ ଦୁଇଟି ରହିଲା, ସେଥିରେ ବ୍ୟାରେଜ୍ ନାହିଁ। ବ୍ୟାରେଜ୍ ନଥିବାରୁ ଏତେ ପ୍ରକାର ସମସ୍ୟା ଦେଖାଯାଉଛି। ଆଜି ଆପଣ ଯଦି ଟିକିଏ ଉପର ମୁଣ୍ଡକୁ ଯିବେ, ମାନେ ତଳ ମୁଣ୍ଡରେ ତ ପାଣି ନାହିଁ, ନଦୀରେ ପାଣି ଭର୍ତ୍ତି, କିନ୍ତୁ ଆମର ଏପଟ ସାଇଡ଼୍ରେ ଯଦି ବନ୍ଧର ସେପଟକୁ ଆପଣ ଯିବେ, ସେପଟେ ଶୁଖିଲା ପଡ଼ିଛି। ବିଡ଼ମ୍ବନାର ବିଷୟ, ଆମେ ଯଦି 77 ବର୍ଷ ପରେ ଆମର ନଦୀରେ ଆପଣ ବ୍ୟାରେଜ୍ ବାନ୍ଧି ପାରିବେନି ଆଉ ଚାଷୀମାନଙ୍କୁ ଠିକ୍ ସଠିକ୍ ଯୋଗରେ ପାଣି ଯୋଗାଇ ପାରିବେନି, ତ ଚାଷ କେମିତି ହେବ? ଆଜି ହେଲାଣି ଜୁଲାଇ ମାସ ସରିବାକୁ ଲାଗିଲାଣି, ଅଗଷ୍ଟ ମାସ ଆରମ୍ଭ ହୋଇଯିବ, ଏପର୍ଯ୍ୟନ୍ତ ତଳି ପକାଇଥିବା ଚାଷୀ ରୁଇ ପାରିଲେନି, ତାଙ୍କ ବିଲ ରୁଇ ପାରିଲେନି। ଏପର୍ଯ୍ୟନ୍ତ ରୁଆ ରୁଇ ସରିଯାଆନ୍ତାଣି। ଚାଷ କାର୍ଯ୍ୟ ଯେଉଁମାନେ କରନ୍ତି ବା ଚାଷୀ ପରିବାର ଯେଉଁମାନେ ଆସିଛନ୍ତି, ସେମାନେ କହିପାରିବେ କେଉଁ ଟାଇମ୍ରେ ଏକ୍ଜାକ୍ଟଲି ଚାଷ କରାଯାଏ। ଯେହେତୁ ମୁଁ ଗୋଟେ ଚାଷୀ ପରିବାରର ପିଲା, ମୁଁ ଜାଣିଛି କେଉଁ ଟାଇମ୍ରେ ଚାଷ କରାଯାଏ। ଅଗଷ୍ଟ ମାସ ହେବାକୁ ହେଲାଣି, ଏପର୍ଯ୍ୟନ୍ତ ଟିକେ ଆମ ରୁଆ ରୁଇ ବି ହେଇପାରିଲେନି। ଏଇଟା ଗୋଟେ ବିଡ଼ମ୍ବନାର ବିଷୟ। ଆମ ବହୁତ ଦୁଃଖ ଲାଗୁଛି କହିବାକୁ ଗଲେ। ଏଭଳି ପଟୁ ମାଟିରେ, ଉର୍ବର ମାଟିରେ ଏବଂ ଚିର ଯେଉଁ ଗ୍ରିନେରୀ, ଆମର ଯେଉଁ ଗ୍ରିନେରୀ ରୁହେ ଜଗତସିଂହପୁର ଜିଲ୍ଲାରେ, ଏ ବର୍ଷ ନା ଦେଖିବାକୁ ମିଳୁନି। କାହିଁକିନା ତଳି ପକାଇ ବହୁତ ଚାଷୀ ହନ୍ତସନ୍ତ ହେଉଛନ୍ତି ଏବଂ ଚାଷ କରିପାରୁନାହାନ୍ତି। ଏବଂ ମୁଁ ଏବେ ଗୋଟେ ରିସେଣ୍ଟ ନ୍ୟୁଜ୍ ଶୁଣିବାକୁ ପାଇଥିଲି କି ବ୍ୟାରେଜ୍ ବାନ୍ଧିବା ପାଇଁ କିଛି ସର୍ଭେ ଟିମ୍ ଆସିଥିଲେ ଏବଂ ସର୍ଭେ କରିକି ଯାଇଛନ୍ତି। କିନ୍ତୁ କେତେ ବର୍ଷ ପରେ, ସ୍ୱାଧୀନତାର 77 ବର୍ଷ ପରେ ଆମେ ସର୍ଭେକୁ ଆସିବା, ତ ଡେଭଲପମେଣ୍ଟ କେବେ ହେବ? ବ୍ୟାରେଜ୍ କେବେ ବନ୍ଧାଯିବ? ଏଇଟା ଗୋଟେ ଓଡ଼ିଶା ସରକାର ଅତି ସିରିୟସଲି ଏ ମ୍ୟାଟରକୁ ନେବା କଥା। ଏବଂ ଯେହେତୁ ଆମ ଚାଷୀ ପ୍ରବଣ ରାଜ୍ୟ, ଚାଷୀ ପ୍ରବଣ ରାଜ୍ୟରେ ଚାଷୀଙ୍କୁ କେମିତି ପ୍ରମୋଟ୍ କରାଯିବ, ଚାଷୀମାନଙ୍କ ଅସୁବିଧା ସୁବିଧା କେମିତି ସଲ୍ଭ କରାଯିବ, ଏଇଟା ମାନେ ତୁରନ୍ତ ହେବା ଦରକାର। ଆମେ ଏମିତି ହିଁ ଆମ ଯୁବପିଢ଼ିକୁ ନଷ୍ଟ କରିପାରିବାନି। କେବଳ IT ସେକ୍ଟରରେ, କେବଳ ଗଭର୍ଣ୍ଣମେଣ୍ଟ ଜବ୍ରେ, କେବଳ ଇଣ୍ଡଷ୍ଟ୍ରିରେ ପୁରେଇ ପାରିବାନି। ଯଦି ଚାଷ ନ ହେବ, ଲୋକମାନେ ଖାଇବେ କ'ଣ? ଏଠି ମୌଳିକ ସମସ୍ୟା ସେ ଆରମ୍ଭ ହୋଇଯିବ। କାହିଁକିନା ଏଇ ଯେଉଁ ଟଙ୍କିକିଆ ଚାଉଳ ଦ୍ୱାରା ସେମିତି ବି 30%, 40% ବିଲ ପଡ଼ିଆ ପଡ଼ିବା ଆରମ୍ଭ ହେଇଗଲାଣି, ଅଲରେଡ଼ି ହେଇଗଲାଣି। ଯଦି ଏହାର ସମାଧାନ ନ କରାଯିବ, ସଠିକ୍ ରୂପରେ ପାଣିକୁ ୟୁଟିଲାଇଜ୍ ନ କରାଯିବ, ତ ଡେଫିନେଟଲି ଆପଣଙ୍କୁ ମରୁଡ଼ି ସୁନିଶ୍ଚିତ। ଯଦି ବର୍ଷା ନ ହୁଏ, ଉପର ମୁଣ୍ଡରେ ବର୍ଷା ହେଉଛି, ନଦୀରେ ପାଣି ଆସୁଛି, କିନ୍ତୁ ତଳ ମୁଣ୍ଡରେ ବର୍ଷା ନାହିଁ। ଯଦି ବର୍ଷା ନ ହେବ, ଏ ବର୍ଷ ସୁନିଶ୍ଚିତ ମରୁଡ଼ି ମାନେ ଦେଖିବା ସୁନିଶ୍ଚିତ ହେଇଯିବ। ତ ମୋର ଅନୁରୋଧ ରହୁଛି ସରକାରଙ୍କୁ, ମୋର ଅନୁରୋଧ ରହୁଛି ପ୍ରଶାସନକୁ, ଆପଣ ଯଥାଶୀଘ୍ର ବ୍ୟାରେଜର ବ୍ୟବସ୍ଥା କରନ୍ତୁ, ଉଠା ଜଳସେଚନର ବ୍ୟବସ୍ଥା କରନ୍ତୁ। ଆଉ ନାଳରେ ଯେଉଁ ପାଣି ଆସୁନି, ତାକୁ ମଧ୍ୟ କେମିତି ନାଳରେ ପାଣି ଆସିବ ଏବଂ ନଦୀରେ ପାଣି ଆସିବ, ଯେତେକ ଡ୍ରେନେଜ୍ କଟେଜ ରହିଲା, ଯେତେକ ଜଳସେଚନ ବିଭାଗ ରହିଲେ, ଯେତେକ ଜାଗାରେ ଅଛି, ପାଣି ତୁରନ୍ତ ପହଞ୍ଚାନ୍ତୁ। ନହେଲେ ଏ ଗୋଟେ ବଡ଼ ସମସ୍ୟା ହେଇଯିବ ଏବଂ ଦେଖିବାକୁ ଗଲେ ଚାଷୀର ଗୋଟେ ଆନ୍ଦୋଳନ ଯେଉଁ ସେଇଟା ଆରମ୍ଭ ହେଇଯିବ, ସେଇଟା ଆପଣ ରୋକିବାକୁ ବହୁତ କଷ୍ଟ ହେଇଯିବ। କାହିଁକିନା ବହୁତ ସାରା ଲୋକ ଚାଷ ନହେଲେ ମାନେ ଅନାହାରରେ ମରିଯିବେ। ଏଠି ଏମିତି ବି ଗରିବ ଲୋକ ଅଛନ୍ତି। ଯଦି ଯଥାଶୀଘ୍ର ପାରୁଛନ୍ତି, ଆପଣ ଏ ମ୍ୟାଟରକୁ ସିରିୟସଲି ନିଅନ୍ତୁ ଏବଂ ଚାଷକୁ କେମିତି ଇମ୍ପ୍ରୁଭମେଣ୍ଟ କରାଯିବ, ଚାଷ ଜମିକୁ କେମିତି ପାଣି ଯୋଗାଯିବ, ତାହା ଦେଖନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ କଥା ବୁଝୁଛି ଯେ ଏବେ ପ୍ରତ୍ୟେକ ବାପା ମା ଛୁଆଙ୍କୁ କହୁଛନ୍ତି କି ତୁ ମୂଳରୁ ପାଠ ପଢ଼ା, ପାଠ ପଢ଼ାପଢ଼ି ଉପରେ ଧ୍ୟାନ ଦେ, ପାଠ ପଢ଼। 10th ୟା +2 ପାସ୍ କଲା ପରେ ସେମାନେ କହୁଛନ୍ତି କି ବାପା ମା ମାନେ ପ୍ରିଫର୍ କରୁଛନ୍ତି କି ତୁ ଜବ୍ କର। ସେମାନେ କ'ଣ ପାଇଁ କହୁନାହାନ୍ତି କି ତୁ ଆମ ବିଲରେ ଚାଷ କର କି ଆମର ପନିପରିବା କର, ଆମେ ସେଇଥିରେ ବି ଡେଭଲପ୍ ହେବା କି ଆମେ ସେଇଥିରେ ବି ଚଳିପାରିବା? ଏବେ ବାପା ମା ମାନେ ଏଗୁଡ଼ା କାହିଁ କହୁନାହାନ୍ତି?
ଦେଖନ୍ତୁ, ପାଠପଢ଼ା ଏବଂ ଚାଷ ଆପଣ ସିମ୍ପ୍ଲିଫାଇ ଯଦି ତାକୁ କରିବେ, ପାଠ ଯଦି ଗୋଟେ ପିଲା ଏଜୁକେଟେଡ଼ ହେଲା, ସେ ଗୋଟେ ୱେଲ୍ ଚାଷୀ ହେଇପାରିବ। ଗୋଟେ ଦେଖିଥିବେ ଆପଣ, ସାର୍କ ଟ୍ୟାଙ୍କରେ ଗୋଟେ ଲୋକ ଆସିଲା, ଯୁଗାଡ଼ୁ କମଲେଶ ବୋଲି ତା ନାଁ, ଯୁଗାଡ଼ୁ କମଲେଶ। ସେ ପିଲାଟି ଗ୍ରାଜୁଏସନ୍ କରିଛି, କିନ୍ତୁ ଚାଷ କରୁଛି। ସିଏ ଯେଉଁ ପ୍ରୋଜେକ୍ଟଟା ତାର ଆଣିଥିଲା, ସେ ଚାଷୀମାନେ କେମିତି ଡେଭଲପ୍ ହେବେ ଏବଂ ଚାଷୀମାନେ ଯେଉଁ ଫର୍ଟିଲାଇଜର ପକାଉଛନ୍ତି ଆଉ ଛିଞ୍ଚୁଛନ୍ତି, ମେଡ଼ିସିନ ଛିଞ୍ଚୁଛନ୍ତି, ସେଇଟା କିନ୍ତୁ ସରଳ ଉପାୟରେ କରାଯିବ। ମେଡ଼ିସିନ ଯେଉଁ ଛିଞ୍ଚା ଯାଏ, କାନ୍ଧରେ ପକେଇକିରି ମ୍ୟାନୁଆଲି ମାରନ୍ତି। କିନ୍ତୁ ସେ ପିଲାଟି ପାଠ ପଢ଼ିଛି ବୋଲି ତା ମୁଣ୍ଡକୁ ଗୋଟେ ଚିନ୍ତାଧାରା ଆସିଲା, ମୋ ବାପା କାନ୍ଧରେ ସେ ମେସିନ୍ ପକେଇକି ନ ମାନେ ଯେଉଁ ଛିଞ୍ଚୁଛି ମେଡ଼ିସିନ, ସେଇଟା ନ କରି ଟ୍ରଲି ଦ୍ୱାରା ମୁଁ ବ୍ୟବସ୍ଥା କରିଦେବି, ସିଏ ଚାଷ ଜମିରେ ବି ଯାଇକିରି ଛିଞ୍ଚି ପାରିବ। ବୁଝିପାରୁଛନ୍ତି? ଆପଣ ଯେଉଁ କହୁଛନ୍ତି କି ଯଦି ପାଠ ପଢ଼ିଲି କାହିଁକି ମୁଁ ଚାଷ କରିବି, ତ ଗୋଟେ ଏଜୁକେଟେଡ୍ ପିଲା ଯଦି ଚାଷ କରିବ, ଯେଉଁଠି 10 କୁଇଣ୍ଟାଲ ଧାନ ଅମଳ ହେଉଛି, ସେ 15 କୁଇଣ୍ଟାଲ ଅମଳ କରିପାରିବ, କାହିଁକିନା ତା ବ୍ରେନ୍ ଅଲରେଡ଼ି ସାର୍ପ ହେଇଯାଇଥିବ। ତ ପାଠ ପଢ଼ି ଯେଉଁମାନେ ବାପା ମା ଚାହୁଁଛନ୍ତି କି ତୁମେ ଛାଡ଼ିଦିଅ କି ଚାକିରି କର, ଚାଷରେ ପଶନି, ମୁଁ ତାଙ୍କୁ କହିବି, ଏତିକି ଅନୁରୋଧ କରିବି କି ଆପଣ ପିଲା କ'ଣ ଚାହୁଁଛି ସେଇଟା ପ୍ରଥମେ ଦେଖନ୍ତୁ। ସବୁ ପିଲା ସମାନ ନୁହନ୍ତି। କିଏ ଗୀତରେ ଫର୍ଷ୍ଟ ଆସେ ତ କିଏ ଖେଳରେ ଫର୍ଷ୍ଟ ଆସେ, ତ କିଏ ମାନେ ପାଠରେ ଫର୍ଷ୍ଟ ଆସେ, ଆଉ କିଏ ଜବ୍ରେ ଫର୍ଷ୍ଟ ଆସେ, ଆଉ କିଏ ବିଜନେସ୍ କରେ, ଆଉ କିଏ ଚାଷ କରିବାକୁ ଇଣ୍ଟରେଷ୍ଟେଡ୍ ଥାଏ। ଯଦି କେବଳ କହିବେ ଚାକିରି କର, ତାହେଲେ ସନ୍ତୁଳନ ରହିବନି। ଆମର ଯେଉଁ ସୋସିଆଲ ସନ୍ତୁଳନ ରୁହେ, ଆମର ସବୁ ଦରକାର, ଆମର ଜବ୍ ଦରକାର, ଆମର ଟେକ୍ନୋଲୋଜି ଦରକାର, ଆମର ଚାଷ ଦରକାର। ଇକ୍ୱାଲି ହେଲେ ହିଁ ଆମେ ଆଗକୁ ଯାଇପାରିବା। କେବଳ ଜବ୍ କ୍ରିଏଟ୍ କଲେ ସବୁକିଛି ହେଇଯିବନି କି କେବଳ ପାଠ ପଢ଼ିଦେଲେ ସବୁକିଛି ହେଇଯିବନି। ଆପଣଙ୍କୁ ପର୍ଟିକୁଲାର ଫିଲ୍ଡରେ ପର୍ଟିକୁଲାର ଲୋକ ଦରକାର। ସେଥିପାଇଁ ତ ଏଗ୍ରିକଲଚରର ବି ଡେଭଲପମେଣ୍ଟ ହେଉଛି ନା, ଆମର ସାଇନ୍ସ ବି ଏଠି ବି ୟୁଟିଲାଇଜ୍ ହେଉଛି ଆପଣ କେଉଁଠି ଏଗ୍ରିକଲଚର ସେକ୍ଟରରେ। ତ ପାଠ ପଢ଼ି ଯିଏ ଚାଷ କରିବା ଇଣ୍ଟରେଷ୍ଟେଡ୍, ସେ ଚାଷ କରନ୍ତୁ ଏବଂ ଯାହାକୁ ଚାକିରି କରିବା ଇଣ୍ଟରେଷ୍ଟ, ସେ ଚାକିରି କରନ୍ତୁ। ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ, ଆମେ ଯଦି ଚାଷ ହିଁ ନ କରିବା, ଖାଇବା କ'ଣ? ଯେଉଁ ଜୟ ଯବାନ ଜୟ କିଷାନର ନାରା, ସେଇଟା ଫିକା ପଡ଼ିଯିବ। ତ ଆମକୁ ଚାଷ ବି କରିବା ଜରୁରୀ। ତ ଖାଇବା କ'ଣ? ଆମେ ଯଦି ଚାଷ ନ କରିବା, ଖାଇବା କ'ଣ? ମୁଁ ତ କହୁଛି, ମୋତେ ଯଦି ସ୍କୋପ୍ ମିଳେ ତ ମୁଁ ଗୁଡ଼ିଏ ଚାଷ କରିବି। ଚାଷ କଲେ ଯେତିକି ଆଜ୍ଞା ବେନିଫିଟ୍, ଦେଖନ୍ତୁ, ଆମେ ଆପେଲ କିଣୁଛେ, ଆପେଲ କେଜି କେତେ ବର୍ତ୍ତମାନ? ବର୍ତ୍ତମାନ 140 ଟଙ୍କା। ସିଏ ବି ଗୋଟେ ଟାଇପ୍ ଅଫ୍ ଚାଷ। ଅଙ୍ଗୁର କିଣୁଛେ, ସିଏ ବି ଚାଷ। କମଳା କିଣୁଛେ, ସିଏ ବି ଚାଷ। ଯାହା ବି କିଣୁଛେ ଚାଷ, ସବୁଥିରେ ବେନିଫିଟ୍ ଅଛି। ଆପଣ ପଳେଇବେ ଯଦି ମହାରାଷ୍ଟ୍ର ପଳେଇବେ, ଆନ୍ଧ୍ରପ୍ରଦେଶ ପଳେଇବେ, କର୍ଣ୍ଣାଟକ ପଳେଇବେ, ବହୁତ ପିଲା ବିଟେକ୍ କରି ବି ଚାଷ କରୁଛନ୍ତି। ସେମାନଙ୍କର ଚିନ୍ତାଧାରା ମୁଁ ଓନ୍ ମାନେ ଗୋଟେ ଏଣ୍ଟରପ୍ରନିୟର ବନିବି, ଯେକୌଣସି ସେକ୍ଟରରେ ବନିବି, ଏଣ୍ଟରପ୍ରନିୟର ବନିବି ଏବଂ ମୋ ମାଟି ମା ପାଇଁ କାମ କରିବି। ଆଉ କେବଳ ଚାକିରି କରିଦେଲେ ହେଇଯିବନି। ଆମ ଓଡ଼ିଶାରେ ଏଥିପାଇଁ ଚାକିରି ପଛରେ ପଡ଼ିଛନ୍ତି, କାହିଁକିନା ସେମାନଙ୍କ ପାଖରେ ସ୍କୋପ୍ ନାହିଁ ଚାଷର। ଚାଷର ଯେହେତୁ ଜିରୋ ହେଇଗଲେଣି, ସେଥିପାଇଁ ସେମାନେ ଚାଷରେ ଯେହେତୁ ପାଣି ଯୋଗାଇ ପାରୁନାହାନ୍ତି, ସାର ଫର୍ଟିଲାଇଜର ଠିକ୍ ଟାଇମ୍ରେ ମିଳୁନି, ପାଣି ନାହିଁ, ତ ସେଥିପାଇଁ ସେମାନେ କହୁଛନ୍ତି ପିଲାମାନଙ୍କୁ ଆପଣ ଚାକିରି କରନ୍ତୁ। ଯଦି ସଠିକ୍ ବିନିଯୋଗ ହେଇଥାନ୍ତା, ସଠିକ୍ ରୂପରେ ଆମର ସବୁ ଟାଇପ୍ର ଫ୍ୟାସିଲିଟି ମିଳିଥାନ୍ତା, ଡେଫିନେଟଲି ଆମ ଛୁଆ ବି ଚାଷ କରିଥାନ୍ତେ ଏବଂ ପ୍ୟାରେଣ୍ଟସ୍ ମାନେ ଚାହିଁଥାନ୍ତେ, ହଁ, ଚାଷ କର, ମୋ ପୁଅ ଚାଷ କରୁ। କିନ୍ତୁ ସେ ବେନିଫିଟ୍ ନଥିବାରୁ ଆମ ପିଲା ହଇରାଣ ହେଉଛନ୍ତି।
ସେକ୍ଟର ପିଲା ଆଉ ଗୋଟେ ଚାଷୀ ପିଲା ଭିତରେ ଲୋକମାନେ ସବୁବେଳେ ଡିଫରେନ୍ସ କ'ଣ ପାଇଁ ଦେଖନ୍ତି କି ଗୋଟେ IT sector ପିଲା ମାସକୁ ବହୁତ ରୋଜଗାର କରୁଛି ଆଉ ତାର ଗୋଟେ ସମାଜରେ ରେସପେକ୍ଟ ଅଛି, ଆଉ ଗୋଟେ ଚାଷୀ ପିଲାର ରେସପେକ୍ଟ ନାହିଁ। ତାକୁ ଗୋଟେ ଲୋକମାନେ ମାନେ ଠିକ୍ ଯେତିକି ତାର ଦରକାର କି ସମାଜଟା ତାକୁ ଯେମିତି ଦେଖିବା କଥା, ସେମିତି କ'ଣ ପାଇଁ ଦେଖେନି?
ସେଇଟା ଗୋଟେ ସାଇକୋଲୋଜିକାଲ, ଆଜି ଗୋଟେ ସାଇକୋଲୋଜିକାଲ ଇଏ ୱାର୍ ଚାଲିଛି ଆଜିକାଲି। ଗୋଟେ ପିଲା IT ସେକ୍ଟରରେ ଯେମିତି ଜବ୍ କଲେ ସିଏ ହେଇଯିବ ଗୋଟେ ଯେମିତି ହିରୋ ହେଇଯିବ ଗାଁର, ସେମିତି କିଛି ନାହିଁ। ଦେଖନ୍ତୁ, ମ୍ୟାଟର କରେ end of the month how much money you are making। ବୁଝିହେଉଛି? ଆଜିକାଲିକା ସମାଜରେ ମ୍ୟାଟର କରୁଛି how much money you are making। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଇନ୍ସପାୟାରେସନ୍ ସମାଜ ପାଇଁ। ଗୋଟେ ଆପଣ ଦେଖୁଥିବେ, ଯଦି ୟୁଟ୍ୟୁବ୍ ଦେଖୁଥିବେ ବା ଟିଭି ଦେଖୁଥିବେ, ସତ୍ୟମେବ ଜୟତେରେ ଗୋଟେ ଚାଷୀ ଆସିଥିଲେ ତାମିଲନାଡ଼ୁର, ଯିଏକି ବଜାରରୁ ଯେଉଁ ମାର୍କେଟରୁ ପନିପରିବା ସଢ଼ି ଯାଇଥିବ ଯେଉଁଟା, ତାକୁ କଲେକ୍ଟ କରି, ତାକୁ ଗୋବର କାଢ଼ି ଖତ କରି ବିକ୍ରି କରିକିରି ବି ସେ ମାନେ ତାକୁ ବ୍ଲାକ୍ ଡାଇମଣ୍ଡ ହିସାବରେ ବିକ୍ରି କରୁଛନ୍ତି ପର କେଜି 300 ଟଙ୍କା। ସେ ଗୋଟେ ଟେକ୍ନୋଲୋଜି, ମାନେ ସମାଜରୁ ଅଳିଆ ଦୂର କେମିତି କରିବା। ଆମେ କ'ଣ ସବୁ କରୁଛେ ଏଠି, ପେପର ଫୋପାଡ଼ୁଛେ, ପଲିଥିନ୍ ଫୋପାଡ଼ୁଛେ, ସବୁ ଫୋପାଡ଼ୁଛେ, ଯାହା ୱେଷ୍ଟେଜ୍ ବାହାରିଲା ଆମେ ଏମିତି ଆଖି ବନ୍ଦ କରି ଫୋପାଡ଼ି ଦେଉଛେ। କିନ୍ତୁ ସିଏ ଗୋଟେ ଲୋକ ତାକୁ କଲେକ୍ଟ କରି, ସେଗ୍ରିଗେଟ୍ କରି, ଗାଈ ଗୋରୁକୁ କ'ଣ ଦିଆଯିବ ତାକୁ ସେ ଇଏ ରଖିଲେ, ପ୍ଲସ୍ ପ୍ଲାଷ୍ଟିକ୍ କ'ଣ ଦିଆଯିବ ତାକୁ ରଖିଲେ, ସବୁ ସେଗ୍ରିଗେଟ୍ କରି, ସେପାରେଟ୍ କରି, ସିଏ ପ୍ରପର୍ ୱେରେ ଟେକ୍ନୋଲୋଜି ୟୁଜ୍ କରିକି, ଚିନ୍ତା ଭାବିବେନି, ଆପଣ ଭାବିପାରିବେନି, ଏମିତି ସୁନ୍ଦର ପ୍ରୋଜେକ୍ଟ ବନେଇଛନ୍ତି, ମାନେ ସବୁ ୟୁଟିଲାଇଜ୍ ହେଉଛି ସେଠି। ତ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ ଆଇଡ଼ିଓଲୋଜି କେମିତି, ସେଇଟା ମ୍ୟାଟର କରେ ସବୁବେଳେ। ତ କିଏ କ'ଣ କହିଲା ନ କହିଲା ସେଇଟା ତ ଅଲଗା କଥା। ଲୋକ ତ ଆପଣଙ୍କୁ କହିବେ, ଆପଣ ଯାଉଥିବେ, ଲୋକ କହିବେ ଏଇଟା ଜୀବନରେ କିଛି କରିପାରିବେନି। ସେଇଟା କ'ଣ ମ୍ୟାଟର ଅଛି କି ଆପଣ କିଛି କରିପାରିବେନି? ଆପଣ କ'ଣ କରିପାରିବେ ସେଇଟା ଆପଣ ହିଁ ଜାଣିଛନ୍ତି ଏବଂ ଉପରବାଲା ଜାଣିଛି, ଯିଏ ଆପଣଙ୍କୁ କ୍ରିଏଟ୍ କରି ଏଠି ପଠେଇଛି କି ପିଲା କ'ଣ କରିପାରିବ। ବୁଝିହେଉଛି? ତ ସବୁ ସେକ୍ଟରରେ ଲୋକ ରହିବା ଦରକାର। IT sector ଯିଏ ରହିଲା, ମୋତେ ଗୋଟେ କଥା କୁହନ୍ତୁ, IT sector ଯେଉଁ ପିଲା ଜବ୍ କଲା, ସେ ମାସକୁ କ'ଣ କଲା? ଲକ୍ଷେ ଟଙ୍କା ଧର ଦରମା ପାଇଲା, ଲକ୍ଷେ ଟଙ୍କା ଦରମା ପାଇଲା, ବାହାରେ ରହିଲା, ତାର ସମାଜ ସହିତ କିଛି କନେକ୍ଟିଭିଟି ଅଛି କି? କିଛି ନାହିଁ। ଆଉ ଆପଣଙ୍କ ଇକୋନୋମିକୁ ବହୁତ କମ୍ କଣ୍ଟ୍ରିବ୍ୟୁସନ୍ ରହିବ। କିନ୍ତୁ ଆପଣ ଯେତେବେଳେ ଫର୍ଟିଲାଇଜର କିଣିବେ, ସାର କିଣିବେ, ଚାଷ କରିବେ, ଲୋକଙ୍କୁ ପନିପରିବା ଯୋଗେଇବେ, ଆପଣ ମାର୍କେଟ ଭ୍ୟାଲ୍ୟୁ ବଢ଼ିବ, ଆପଣ ବହୁତ କିଛି କରିପାରିବେ ଚାଷ କଲେ। ତ ବହୁତ ସାରା ପିଲା ଯିଏ ଅଛନ୍ତି ଏଜୁକେଟେଡ଼, ଯେଉଁ ପିଲା ଏଜୁକେଟେଡ଼ ଯିଏ, ସେମାନେ ତ ଚାହୁଁଛନ୍ତି ମୁଁ IT sector job ଛାଡ଼ି ମୋ ଗାଁରେ ଯିବି, ଚାଷ କରିବି। ବହୁତ ପିଲା ଅଛନ୍ତି ମୋ ସଂସ୍ପର୍ଶରେ, ମୋ ସାଙ୍ଗ ପିଲା ଏମିତି ବି ଅଛନ୍ତି, ବହୁତ ପିଲା ଅଛନ୍ତି, କିଏ ବିଟେକ୍ କରି, କିଏ ମେକାନିକାଲ ଇଞ୍ଜିନିୟର ଅଛି ଗୋଟେ ମୋ ସାଙ୍ଗ, ଆଉ ଗୋଟେ ଅଛି ବର୍ତ୍ତମାନ ସିଙ୍ଗାପୁରରେ ଅଛି। ସେ ମୋତେ କହୁଛି, ଭାଇ, ମୁଁ 5 ବର୍ଷ ଜବ୍ କରିବି, ତାପରେ କିଛି ପଇସା ରଖି ପଳେଇବି, ମୋ ଗାଁରେ ଚାଷ କରି କଦଳୀ ଚାଷ କରିବି। ସିଏ ତା ବେନିଫିଟ୍ ଜାଣିଛି। ତ ପ୍ୟାରେଣ୍ଟସ୍ ତ ବହୁତ କିଛି କହିବେ, ତ ଆମକୁ ଡିସିସନ୍ ନେବାର ଅଛି ଆମେ କ'ଣ କରିବା ଭବିଷ୍ୟତରେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଟାଇମ୍ ଦେବା ପାଇଁ। ଆପଣଙ୍କ ଭିଡ଼ିଓରୁ ଯୁବପିଢ଼ି ବହୁତ କିଛି ଶିଖିବେ ଆମେ ଆଶା କରୁଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଯୁବପିଢ଼ି ବହୁତ କିଛି ଶିଖନ୍ତୁ ଏବଂ କେବଳ ଚାକିରିକୁ ମୁଣ୍ଡରେ ନ ରଖି ଆମେ ସମାଜରେ ଇକୋନୋମିକାଲି କେମିତି ଗ୍ରୋଥ୍ ହେବା ଏବଂ ସମାଜରେ କେମିତି ଏଷ୍ଟାବ୍ଲିଶ୍ ହେବା ଏବଂ ଆମ ମାଟି ମାଆକୁ କେମିତି ଆଗକୁ ନେବା ଏବଂ ରାଜ୍ୟକୁ କେମିତି ଆଗକୁ ନେବା, ଏଇଭଳି ଚିନ୍ତାଧାରା ରଖି ଆପଣ କାମ କରନ୍ତୁ, ଡେଫିନେଟଲି ଆପଣ ସଫଳ ହେବେ। ରହୁଛି, ଜୟ ଜଗନ୍ନାଥ।